Jingle bell, jingle bell, jingle all the way. Oh, what fun is to ride in one horse open sleigh. Hey, jingle bell, jingle bell, jingle all the way. Oh, what fun is to ride in one horse open sleigh. Merry Christmas. ତ କ୍ରିସମସ୍ ଉପଲକ୍ଷେ ଆପଣମାନଙ୍କ ପାଇଁ ସ୍ପେଶାଲ ସୁସ୍ ଫୁଡ୍ କର୍ଣ୍ଣରର ଗୁଡ଼ ଆଉ ଅଟାରେ ବହୁତ ସୁନ୍ଦର, ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଫିନ୍ସ। ତ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫ୍ରୁଟ୍ କେକ୍ ହେବ କ୍ରିସମସ୍ ପାଇଁ। ତ କ୍ୟାଣ୍ଡିଡ୍ ଫ୍ରୁଟ୍ସ ମୁଁ ଏଠି ନେଇଯାଇଛି, ମିକ୍ସ ସବୁ ଫ୍ରୁଟ୍ସ ସାଥିରେ ଅଛି, ଡ୍ରାଏଡ୍ ବାଲା କ୍ୟାଣ୍ଡିଡ୍ ଫର୍ମରେ 3 ଟେବଲ୍ ସ୍ପୁନ୍। ଯଦି ଆଭେଲେବଲ୍ ନ ହେଉଛି, ୱର୍ଷ୍ଟ କେସ୍ରେ ଆପଣ ଟୁଟି ଫ୍ରୁଟି ବି ନେଇପାରିବେ। ତା ଦେହରେ 2 ବଡ଼ ଚାମଚ ଖଜୁରୀ କଟା ହେଇକି ମୁଁ ଆଡ଼୍ କରିବି, ବହୁତ ବଢ଼ିଆ ଫ୍ଲେଭର୍ସ ଦେବ ଏଇଟା। ବ୍ଲାକ୍ ରେଜିନ୍ସ ଯାହା କୁହନ୍ତି, କଳା କିସମିସ୍, ସେଥିରୁ 2 ବଡ଼ ଚାମଚ, ଆଉ ନର୍ମାଲ୍ ରେଗୁଲାର ଆମର କିସମିସ୍ 2 ବଡ଼ ଚାମଚ। ତ କ୍ରିସମସ୍ କେକ୍ରେ ବେସିକାଲି ଫ୍ଲେଭର୍ସ ଆସେ ଫ୍ରୁଟ୍ସର। ତ ଯେତେ ଫ୍ରୁଟ୍ସ ଥିଲା ଆଭେଲେବଲ୍ ମୁଁ ସବୁ ୟୁଜ୍ କରିଛି। ଆଉ ତାକୁ ଆମେ ସୋକ୍ କରିବା ମିକ୍ସଡ ଫ୍ରୁଟ୍ ଜୁସ୍ରେ। 3/4 କପ୍ ମୁଁ ମିକ୍ସଡ ଫ୍ରୁଟ୍ ଜୁସ୍ ନେଇଛି ଏଠି। ତ ଏଇସବୁ ଫ୍ରୁଟ୍ସ ଯେହେତୁ ଡ୍ରାଏ, ଶୁଖା, ତାକୁ ଆମେ ଫ୍ରୁଟ୍ ଜୁସ୍ରେ ସୋକ୍ କରିକି ଘଣ୍ଟେ ରଖିବା। ତ ଘଣ୍ଟେ ଭିତରେ ବଢ଼ିଆ କି ଏ ଫ୍ରୁଟ୍ସ ଗୁଡ଼ା ସବୁ ଫ୍ରୁଟ୍ ଜୁସ୍ର ମଏଶ୍ଚର ଆବଜର୍ଭ କରିଦେବ, ସଫ୍ଟ ହେଇଯିବ। ଆଉ ମଫିନ୍ସରେ ୟାକୁ ୟୁଜ୍ କରିବା। ତ ମୋର ଘଣ୍ଟେ ପରେ ବଢ଼ିଆ କି ଆବଜର୍ଭ ହେଇଯାଇଛି। ତ ଚାଲନ୍ତୁ ଏବେ ରେଡ଼ି କରିବା ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍। ଗୋଟେ ବଡ଼ ବଲ୍ ନେଇଯାଇଛି, ସେଥିରେ ଚିନି ୟୁଜ୍ କରିବାନି, ଆମେ ଗୁଡ଼ ୟୁଜ୍ କରୁଛେ। ତ ଗୁଡ଼ ପାଉଡ଼ର ମୁଁ ଏଠି ନେଇଛି ହାଫ୍ କପ୍, ଆପଣ ନର୍ମାଲ୍ ଗୁଡ଼ ବି ନେଇପାରିବେ। ତା ଦେହରେ ହାଫ୍ କପ୍ ଟିକେ ଉଷୁମ ପାଣି ମୁଁ ନେଇଛି, ତାକୁ ଭଲକି ମିକ୍ସ କରିଦେବା, ଯେଉଁଟାକି ଗୁଡ଼ର ପାଣି ରେଡ଼ି ହେଇଯିବ, କ୍ୟାରାମେଲ୍ ୱାଟର ଟାଇପ୍ର। ନର୍ମାଲି ବାହାର କଣ୍ଟ୍ରିଜରେ ରମ୍ ୟୁଜ୍ କରାଯାଏ, ବଟ୍ ଏଇଥିରେ କିଛି ବି ଆଲକୋହଲ ୟୁଜ୍ କରାଯାଏନି। ତ ଏଇଟା ମୁଁ ଗୋଳେଇ ଦେଲି। ସେଇଥିରେ ଯେଉଁ ଫ୍ରୁଟ୍ସ ଆମେ ଭିଗେଇଥିଲେ ତାକୁ ଆଡ଼୍ କରିଦେବା। ବହୁତ ସଫ୍ଟ ହେଇଯାଇଛି। 2 ବଡ଼ ଚାମଚ କଟା ହେଇଥିବା କାଜୁ ଆଉ ବାଦାମକୁ ରାତି ସାରା ପାଣିରେ ଭିଗେଇକି ତା ଚୋପା ଛଡ଼େଇକି ତାକୁ ସ୍ଲାଇସ୍ କରିଦେଇଛି 2 ବଡ଼ ଚାମଚ, ତାକୁ ମୁଁ ଆଡ଼୍ କରିଦେବି। ଆଉ ଏଇଥିରେ 2 ବଡ଼ ଚାମଚ ମୁଁ ଦହି ଆଡ଼୍ କରିଦେଇଛି, ଏକଦମ ଖଟା ବାଲା ନୁହେଁ, ନର୍ମାଲ ଦହି ଆଡ଼୍ କରିଛି ମୁଁ ଏଠି। ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା। ତ କ୍ରିସମସ୍ ପାଇଁ ଯେଉଁ ବି ସେଲିବ୍ରେସନ୍ ହୁଏ, ଫ୍ରୁଟ୍ସ, ନଟ୍, ତ ଆର ସବୁ ନା କମ୍ବିନେସନ୍ ବହୁତ ଭଲ ଲାଗେ। ଆଉ ଅଟା ଆଉ ଗୁଡ଼ରେ ଆମେ କରୁଛୁ, ତ ଆହୁରି ଗିଲ୍ଟ ଫ୍ରି ମଫିନ୍ସ କି କପ୍ କେକ୍ସ କରିବା। ତେଲ ମୁଁ ଆଡ଼୍ କରିଦେଇଛି 1/4 cup, normal refine oil 1/4 cup add କରିଦେଇଛି। ଭଲକି ଗୋଳେଇ ଦେବା। ଆଉ ଯେତିକି ମୁଁ ଏଥିରେ ବ୍ୟାଟର୍ କରିବି ନା, ପାଖାପାଖି ମୋର 17-18ଟା ମଫିନ୍ସ ହେଇଯାଇଥିଲା, ତ ଗୋଟେ ଫ୍ୟାମିଲି ପାଇଁ ପୁରା ଏନଫ୍। ଆଉ ଏବେ ଗୋଟେ ସିଭର ନେଇଛି ଏଠି, ଚାଲୁଣି ଟାଇପ୍ର, ସେଥିରେ ଗୋଟେ କପ୍ ଆଉ 1/4 କପ୍ ଅଟା ଆଡ଼୍ କଲି, ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର, ହାଫ୍ ଛୋଟ ଚାମଚ ବେକିଂ ସୋଡ଼ା, ଆଉ କ୍ରିସମସ୍ ଥିମ୍ ଅଛି ସେଥିପାଇଁ ଡ୍ରାଏ ଜିଞ୍ଜର ପାଉଡ଼ର ବା ଶୁଣ୍ଠି 1/4 ଟି ସ୍ପୁନ୍, ଆଉ ଡାଲଚିନି ପାଉଡ଼ର ହାଫ୍ ଟି ସ୍ପୁନ୍, ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍। ଆଉ ଗୋଟେ କ୍ରିସମସର ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ହେଉଛି ଜାଇଫଳ ବା ନଟମେଗ୍, 1/4 ଟି ସ୍ପୁନ୍ ଆମର ଦରକାର। ତ ଯେଉଁ ଛୋଟ ବାଲା ଗ୍ରେଟର ଥାଏ ନା ଏକଦମ, ଯେଉଁଥିରେ ଆମେ ଅଦା ଗ୍ରେଟ୍ କରୁ, ସେଇଥିରେ ତାକୁ ମୁଁ ଫ୍ରେଶ୍ ଗ୍ରେଟ୍ କରିବି। ସ୍ମେଲ୍ ନା ଦେଖନ୍ତୁ, ଏକଦମ ଏକଦମ ଅଳ୍ପ ମୁଁ ଗ୍ରେଟ୍ କରିଛି। ସ୍ମେଲ୍ ନା କିଛି ମ୍ୟାଚ୍ କରିହେବନି, ବହୁତ ବଢ଼ିଆ ସ୍ମେଲ୍ ଆସେ। 2 ଚୁଟକି ଲୁଣ, ଏଇଟା ମୋ ସ୍ପେଶାଲ ଟଚ୍, ସବୁ ଫ୍ଲେଭର୍ସକୁ ବାଇଣ୍ଡ କରିଦେବ। ତ ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆମେ ସିଭ୍ କରିଦେବା ଆଉ ତାପରେ ଆକୁ ଆମେ ଗୋଳେଇବା। ତ ଆଧିରେ ଏବେ ମଏଶ୍ଚର ଆଡ଼୍ କରିବା, କାହିଁକିନା ଏଇଟା ପୁରା ଗୋଳେଇବା ପାଇଁ, ସ୍ମୁଥ୍ କରିବା ପାଇଁ ମଏଶ୍ଚର ଦରକାର। ତ ତା ପାଇଁ ମୁଁ ଏଠି ନେଇଛି ହାଫ୍ କପ୍ ଉଷୁମ କ୍ଷୀର, ଅଳ୍ପ ଅଳ୍ପ କରିକି ଦୁଇଥର ଆମେ ଆଡ଼୍ କରିବା। ମୋର ହାଫ୍ କପ୍ରୁ ଗୋଟେ ଚାମଚ ବଳି ଯାଇଥିଲା, ତ ଆପଣ ହାଫ୍ କପ୍ ଗରମ କରିବେ। ଆପଣଙ୍କର ଅଟାର କ୍ୱାଲିଟି ଉପରେ ଡିପେଣ୍ଡ କରୁଛି କେତେ ସେ ଆବଜର୍ଭ କରିବ। ଆଉ ସବୁବେଳେ ମୁଁ କହିଛି, କେକ୍ ଗୋଳେଇବାର ଗୋଟେ ଟେକ୍ନିକ୍ ଥାଏ, ଏମିତି ଫୋଲ୍ଡ ଆଉ କଟ୍, ଫୋଲ୍ଡ କରିବେ, କଟ୍ କରିବେ, ଏଟାକୁ ଏମିତି ଫୋଲ୍ଡ କରିବେ, କଟ୍ କରିବେ, ଯାହାଦ୍ୱାରା କି କେକ୍ ବ୍ୟାଟରଟା ସଫ୍ଟ ହେବ, ଏରି ହେବ, ଆଉ କେବେ ବି ଆପଣଙ୍କ କେକ୍ ବ୍ୟାଟର ତଳକୁ ଦବିବନି। ପରଫେକ୍ଟଲି ମୋର ମଫିନ୍ ବ୍ୟାଟର ରେଡ଼ି ହେଇଗଲା, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆଉ ମୁଁ ଏଇଟା ସ୍କୁପର ନେଇଛି, କାରଣ ମୁଁ ଛୋଟ ଛୋଟ ମଫିନ୍ ମୋଲ୍ଡରେ ସ୍କୁପ୍ କରିବି, ତ ସେମ୍ କ୍ୱାଣ୍ଟିଟିରେ କରିବି। ଆପଣ ନର୍ମାଲ୍ ଚାମଚ ବି ନେଇପାରିବେ। ତ ଏଗୁଡ଼ା ସିଲିକନ୍ ମୋଲ୍ଡ ମୋ ପାଖରେ ଅଛି, ଗୋଟେ ଗୋଟେ ମୁଁ ଆଧିରେ ସ୍କୁପ୍ କରିଦେବି। ଯଦି ସିଲିକନ୍ ମୋଲ୍ଡ ନଥିବ, ଆପଣ ରେଗୁଲାର ଯେଉଁ ଆଲୁମିନିୟମ ମୋଲ୍ଡ ଥାଏ ତାକୁ ବି ନେଇପାରିବେ। ଟିକେ ତେଲ ଲଗେଇକି ତା ଭିତରେ ଅଟା ବ୍ରଶ୍ କରିଦେବେ, ମାନେ ଟିକେ ତେଲ ବ୍ରଶ୍ କରିକି ଅଟା ତାକୁ ଟିକେ ସ୍ପ୍ରିଙ୍କଲ୍ କରିଦେବେ, ଏକ୍ସେସ୍ ଅଟା କାଢ଼ିଦେବେ, ତାକୁ ୟୁଜ୍ କରିବେ। ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତ ଏଇଟା ମୋର ରେଡ଼ି ହେଇଗଲା। ଆକୁ ଆମେ ବେକ୍ କରିବା ଗୋଟେ ପ୍ୟାନ୍ରେ।
ତ ମୁଁ ଗୋଟେ ଏମିତି ପ୍ୟାନ୍ରେ ତଳେ ଗୋଟେ ଷ୍ଟାଣ୍ଡ ଦେଇକି 10 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାକୁ ଛାଡ଼ିଦେବି। ଆଉ 10 ମିନିଟ୍ ପରେ ସେ ଥାଳିଟା ରଖିକି ଆକୁ ଘୋଡ଼େଇ ଦେବି ଲୋ ଫ୍ଲେମ୍ରେ 20ରୁ 30 ମିନିଟ୍। ଯଦି ଓଭନ୍ ୟୁଜ୍ କରୁଛନ୍ତି, ପ୍ରିହିଟ୍ କରିବେ 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆଉ 25-30 ମିନିଟ୍ ପର୍ଯ୍ୟନ୍ତ ଆପଣ ବେକ୍ କରିବେ। ଡିପେଣ୍ଡ କରୁଛି ଆପଣଙ୍କ ଓଭନ୍ର ଟାଇମିଂ ଉପରେ, ସବୁ ଓଭନ୍ର ଟେମ୍ପରେଚର୍ ଅଲଗା ଥାଏ, ବଟ୍ 20 ମିନିଟ୍ ଭିତରେ ଏଇଟା ହେଇଯିବାର ମ୍ୟାକ୍ସିମମ୍ ଚାନ୍ସ ଥାଏ। ଆଉ ଦେଖନ୍ତୁ ମୋର ମଫିନ୍ସ କେତେ ବଢ଼ିଆ କି ଫୁଲିଛି, ବହୁତ ସୁନ୍ଦର ବାସ୍ନା ଆସୁଛି। ଆଉ ଗୋଟେ ସ୍କ୍ୟୁଅର୍ ନେଇକି ଟେଷ୍ଟ କରିବା, ରେଜଲ୍ଟ ଟାଇମ୍। ଆଉ ଦେଖନ୍ତୁ ପୁରା ସଫା, ବହୁତ ବଢ଼ିଆ ହେଇଛି। ଥଣ୍ଡା ହେବାକୁ ଦେବା। ଆଉ ଯେମିତି ମୁଁ କହିଥିଲି, ମୁଁ ଗୋଟେ ରେଗୁଲାର ଯେଉଁ ଆମର ଥାଏ ନା, ଯେଉଁ ଆଲୁମିନିୟମ ବାଲା ଛୋଟ ଛୋଟ ଯେଉଁ ମୋଲ୍ଡ ଥାଏ, ସେଥିରେ ବି ମୁଁ କରିଥିଲି। ବହୁତ ବହୁତ ସୁନ୍ଦର ଆଉ ସଫ୍ଟ ହେଇଥିଲା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ସିଲିକନ୍ ମୋଲ୍ଡ ନଥିବ, ସେମିତି ତେଲ ବ୍ରଶ୍ କରିକି ତା ଦେହରେ ଟିକେ ଅଟା ଛିଡ଼କି ଦେଇକି ଆପଣ ସେମିତି କରିବେ, ବହୁତ ଭଲ ହେବ। ମୁଁ ଆପଣଙ୍କୁ କରିକି ବି ଦେଖେଇଦେଲି। ତ ବାସ୍ ଏବେ ଥଣ୍ଡା ହେଇଯାଇଛି। ଆଉ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଅଟା ଅଛି, ଗୁଡ଼ ଅଛି, ଫ୍ରୁଟ୍ସ ଅଛି, ନଟ୍ସ ଅଛି, ହେଲ୍ଦି ଗିଲ୍ଟ ଫ୍ରି ମଫିନ୍ସ ଖ୍ରୀଷ୍ଟମାସ ଟାଇମ୍ରେ। ଏମିତି ଯଦି ଘରେ କିଡ୍ସ ଥିବେ ଆଉ ଆପଣ ଏମିତି ସୁନ୍ଦର ମଫିନ୍ସ କରିବେ, ସମସ୍ତେ ବହୁତ ଏନ୍ଜୟ କରିବେ। ଆଉ ଦେଖନ୍ତୁ ପାଖରୁ କେତେ ସଫ୍ଟ ହେଇଛି, ଏକଦମ ସକଲେଣ୍ଟ ହେଇଛି। ଆଉ ସ୍ମେଲ୍ ନା ଏକଦମ ଘରେ ଯେମିତି ଲାଗୁଥିଲା, ଖ୍ରୀଷ୍ଟମାସ ଭାଇବ୍ସ ଆସିଲା। ସେ ସଣ୍ଟ ପାଉଡ଼ର, ଶୁଣ୍ଠି, ଡାଲଚିନି ଆଉ ଲାଷ୍ଟକୁ ନଟମେଗ୍, ଜାଇଫଳ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। କାଶ ଏଥିରେ ମୁଁ ଆପଣଙ୍କ ପାଇଁ ସ୍ମେଲ୍ ବି ଅପଲୋଡ଼ କରିପାରନ୍ତି, ବଟ୍ that's not possible. ଆପଣ ନିଜେ କରିବେ ଆଉ ଏନ୍ଜୟ କରିବେ, ବହୁତ ଭଲ ଲାଗିବ, ଟେଷ୍ଟର ଗ୍ୟାରେଣ୍ଟି ମୋର। ଆଉ ଏଇଟା ଦେଖନ୍ତୁ, ନର୍ମାଲ୍ ଯେଉଁଟା ମୁଁ କରିଥିଲି କେମିତି ସାଇଡ଼ରୁ ଛାଡ଼ି ଯାଇଛି ଦେଖନ୍ତୁ, ତାମାନେ ପରଫେକ୍ଟଲି ବେକ୍ ହେଇଛି, ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ବି ମୁଁ ଦେଖନ୍ତୁ ଡିମୋଲ୍ଡ କରିକି ଆପଣଙ୍କୁ ଦେଖାଉଛି, ବହୁତ ସୁନ୍ଦର ଛାଡ଼ିଗଲା। ତ ବାସ୍ ଆମ କ୍ରିସମାସ୍ ଥିମ୍ ଅଟା ବାଲା ଗୁଡ଼ ବାଲା ମଫିନ୍ସ ଏକଦମ ରେଡ଼ି। ତ ଟିକେ ସ୍ନୋ ତ ଆସିବ, ନହେଲେ କ୍ରିସମାସ୍ ଫିଲିଂ କେମିତି ଆସିବ? ତ ଟିକେ ଆଇସିଂ ସୁଗାର କି ପାଉଡ଼ର ସୁଗାର ଆପଣ ଡଷ୍ଟ କରିଦିଅନ୍ତୁ, ବହୁତ ସୁନ୍ଦର ଭାଇବ୍ ଆସିବ। ଯଦି ଘରେ କିଡ୍ସ ଥିବେ, ଛୁଆମାନେ ଥିବେ, ତାଙ୍କୁ ମିଶେଇକି ଡେକୋରେଟ୍ ଏମିତି କରନ୍ତୁ, ବହୁତ ପଜିଟିଭିଟି ଆସିବ। ଗୋଟେ ଗାର୍ଡ଼ିଆନ୍ ଆଞ୍ଜେଲ୍ ଡେକୋରେଟ୍ କରିଦେବି, ଷ୍ଟାର୍ ଗୋଟେ ବହୁତ ସୁନ୍ଦର ଡେକୋରେଟ୍ କରିଛି। ଆଉ ଖ୍ରୀଷ୍ଟମାସରେ ତ ଗିଫ୍ଟ ସମସ୍ତେ ୱେଟ୍ କରନ୍ତି, ଗୋଟେ ଛୋଟ ଗିଫ୍ଟ ଆପଣ ସମସ୍ତଙ୍କ ପାଇଁ। ଆଉ ମେରି ଖ୍ରୀଷ୍ଟମାସ, ଯେମିତି ଖ୍ରୀଷ୍ଟମାସର ଭାଇବ୍ସ ଆପଣମାନଙ୍କ ଲାଇଫ୍ରେ ବହୁତ ପଜିଟିଭିଟି ଆଣୁ। ଆଉ ସମସ୍ତଙ୍କୁ ଗିଫ୍ଟସ୍ ଦେବା ହେଉଛନ୍ତି ସାନ୍ତା କ୍ଲଜ୍। ତ ମୋର ବହୁତ ସୁନ୍ଦର କ୍ୟୁଟ୍ ଗୋଟେ ବହୁତ ସ୍ୱିଟ୍ ସାନ୍ତା କ୍ଲଜ୍ ଆପଣମାନଙ୍କୁ ଖ୍ରୀଷ୍ଟମାସ ୱିଶ୍ କରିବାକୁ ଆସିଛନ୍ତି। ତ ସୁସ୍ ଫୁଡ଼୍ କର୍ଣ୍ଣର ତରଫରୁ ଆଉ ମୋ ଏଫର୍ଟସ୍ ପାଇଁ ବହୁତ ମେରି ଖ୍ରୀଷ୍ଟମାସ। ଆଉ ଏଇଟା ହେଉଛି ରେଜଲ୍ଟସ୍, ଦେଖନ୍ତୁ ସଫ୍ଟ, ସୁନ୍ଦର, ଏକଦମ ବଢ଼ିଆ ଗୁଡ଼ ଅଟାବାଲା ଟେଷ୍ଟି କପକେକ୍। ଦେଖନ୍ତୁ କେତେ ସୁନ୍ଦର ତା ଭିତରେ ଦେଖାଯାଉଛି। ତ ଆପଣଙ୍କୁ ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବା ପାଇଁ ମୁଁ ବହୁତ ଗୁଡ଼ିଏ ଅପସନ୍ସ ଦେଲି, ଡେକୋରେସନ୍ସର ବହୁତ ଗୁଡ଼ିଏ ଆଇଡ଼ିଆଜ୍ ଦେଲି। ଏମିତି ନିଶ୍ଚିନ୍ତ ସେଲିବ୍ରେଟ୍ କରନ୍ତୁ, ଆପଣ ଘରେ ଫ୍ୟାମିଲି ମେମ୍ବର ସାଙ୍ଗରେ ଏନ୍ଜୟ କରନ୍ତୁ ଆଉ ଏମିତି ଟେଷ୍ଟି ଟେଷ୍ଟି ବହୁତ ୟମ୍ ରେସିପି ସେୟାର କରନ୍ତୁ। ତ ଆଶା କରୁଛି ମୋର ଭିଡ଼ିଓସଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.